ସମକୁ ଜୁହାର, ଜୟ କୋଶଲ। ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯେନ୍ ଷ୍ଟେଟମେଣ୍ଟ ଦେଲେ ଆଜ୍ଞା, ଯେନ୍ ପ୍ରକାରର ଷ୍ଟେଟମେଣ୍ଟ ଦେଲେ, ମୁଇଁ ତାହାକୁ କହି ନେବାର୍କେ ଚାହୁଁଛେ ଯେ ବିଗତ ସରକାର ଥି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ୍ଞା ଆମର ଅଞ୍ଚଳର ଭାଷାକେ ମାନ୍ୟତା ପ୍ରଦାନ କରବାର ଲାଗି ଏଇଟ୍ ସିଡ୍ୟୁଲରେ ଚିଠି ଲେଖିଥିଲେ କେନ୍ଦ୍ର ସରକାରକେ। 25 ବରଷର ସରକାର, ଆପଣମାନେ ଆଡଭାନ୍ସ ଥି ଆଜ୍ଞା କହୁଛନ୍ ଯେ ଆମର ଅଞ୍ଚଳର ଭାଷାକେ ମାନ୍ୟତା ନାଇଁ ମିଲେ ବୋଲିକରି। ଆପଣ କେନ୍ ଝୁମରାତି କହୁଛନ୍ ଆଜ୍ଞା? ବରଗଡ଼ ସାଂସଦ କୁନା ପୁରୋହିତ, ପ୍ରଦୀପ ପୁରୋହିତ ଆଜ୍ଞା ଯାଇକରି ଅମିତ ଶାହକେ ଭେଟୁଛନ୍, ଗୃହମନ୍ତ୍ରୀ, ଆପଣଙ୍କର ଦଳର ସର୍ବୋଚ୍ଚ ନେତାକେ, ଆଉ ଆମର ଅଞ୍ଚଳର ଭାଷାକେ ମାନ୍ୟତା ପ୍ରଦାନ କରବାର ଲାଗି ଏଇଟ୍ ସିଡ୍ୟୁଲରେ ଜାଗା ଦେବାର ଲାଗି ସେନୁ ଗୁହାରି କରିଛନ୍। ତାରପରେ ବି ଆପଣ କହୁଛନ୍ ଯେ ଆପଣ ଆମର ଭାଷାକେ ମାନ୍ୟତା ନାଇଁ ଦିଅନ୍। ଇଟା କେନ୍ ପ୍ରକାରର ମାନସିକତା ହେ? ଇଟା କେନ୍ ପ୍ରକାରର ଏକତା ହେ? ଇଟା କେନ୍ ପ୍ରକାରର ଇକ୍ୱାଲିଟି ହେ? ଆହ୍ୱାନ କରମି ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆଜ୍ଞାକୁ, ଆପଣ ଆସୁନ୍ କେ କୋଶଲାଞ୍ଚଳ ନେ ବୁଲୁନ୍, ଆମର ଭାଷା କାଣେ ଦେଖବେ, ଆମର କଳା ସଂସ୍କୃତି କାଣେ ଦେଖବେ, ଆର୍ ଆମେ ଅଲଗା ନୁହେଁ ସେ କି ନୁହେଁ ସେ ବି ଦେଖବେ। ଆମର ଭାଷାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ତାରପରେ ବି ଆପଣ କହିବେ ଯେ ଆମର ଭାଷାକେ ମାନ୍ୟତା ନାଇଁ ମିଲେ ବୋଲିକରି। ଆଉ ସବୁକେ ଉତ୍କଳୀକରଣ, ଓଡ଼ିଶାକରଣ କରବାର ବନ୍ଦ କରୁନ୍ ଆଜ୍ଞା। ଆଦିମ ବିଚାର, ରଙ୍ଗବତୀ, ସଲା ବୁଢ଼ା ଭୁକା ରାଷ୍ଟ୍ରୀୟ ସ୍ତରରେ ପୁରସ୍କାର ପାଇଛେ ଆମର ଭାଷା ତି ବାଛି କରି, ଆମର ଅଞ୍ଚଳର କଳା ସଂସ୍କୃତିକେ ଦେଖେଇ କରି, ଆମର ମାଟିର ଆମର ଲୋକର କହୁଥିବାର ଭାଷା ଥି। ଆପଣ କାଣା ଜାନବେ ଆଜ୍ଞା? ଭଲ କରି ଟିକେ ଇତିହାସ ପଢୁନ୍, ଛୁଆଳିଆ ବୁଦ୍ଧି ନାଇଁ ଦେଖୁନ୍, ଇତିହାସକେ ଟିକେ ଭଲ କରି ପଢୁନ୍। ଆମର ଅଞ୍ଚଳର ଲୋକଙ୍କର ଭାବାବେଗ ସାଙ୍ଗେ ଖେଲବାର ପ୍ରୟାସ ନାଇଁ କରୁନ୍, ସ୍ଥିତି ଭୟାବହ ହେବା। ଉତ୍କଳର ଜୟଟା ଜୟ ହେ, କୋଶଲ ମାର ଜୟ ଜୟ ନୁହେଁ ସେ? ହେଁ? କେନ୍ କିସ୍ମର କଥାବାର୍ତ୍ତା ଏଇଟା ଆଜ୍ଞା? ଗୋଟେ 2 କୋଟି ଲୋକ ଗୋଟେ ଭାଷା କହୁଛନ୍, ସେଟା ଭାଷା ନୁହେଁ ସେ? ଆପଣ ମାନ୍ୟତା ମାନେ ଆପଣଙ୍କର ମାନସିକତାକେ କାଣା କହେମି ମୁଇଁ ଆଜ୍ଞା? କାଣ କେନ୍ କଥାରେ ଆପଣଙ୍କର ମାନସିକତାକେ ମୁଇଁ ବୟାନ କରମି? ନୂଆଖାଇ ଲାଗି ଆମକୁ ଆନ୍ଦୋଳନ କରବାର ଲାଗି ପଡୁଥିଲା, ନୂଆଖାଇ ଛୁଟି ଲାଗି, ଫୁସପୁନି ଛୁଟି ଲାଗି ଆଇଜ ବି ଆମର ଲୋକ ହଇରାଣ ହଉଛନ୍। ତେଲ ଆପଣଙ୍କର ରଜଟା ତିହାର ହେ, ଆମର ନୂଆଖାଇ ଫୁସପୁନି ତିହାର ନୁହେଁ ସେ? କେନ୍ ପ୍ରକାରର ଏଇଟା ଆପଣମାନେ ଇକ୍ୱାଲିଟିର କଥା କହୁଛନ୍ ଆଜ୍ଞା? ଆଜ ଦିନ ତକ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଫିସ ଆପଣଙ୍କର ଆଡ଼େ ରଖିଛନ୍। ଆପଣଙ୍କର କେନ୍ସି ଅଫିସ ବରଗଡ଼ କି ସମ୍ବଲପୁର କି ବଲାଙ୍ଗୀରରେ ରଖୁନ୍, ଆପଣ ଦେଖବେ ଆମର ଅଞ୍ଚଳର ଲୋକ କେତେ ସଫର ରହୁଛନ୍। ଆପଣ ଦେଖୁନ୍ ସବୁ ଜିନିଷ। ଆଜ ଯେନ୍ ଭୁବନେଶ୍ୱରରେ ଆପଣମାନେ ରଖିଛନ୍, ଆମର ଅଞ୍ଚଳର ଲୋକ କେତେ ସଫର ରହୁଛନ୍ ଯେ ଦେଖୁନ୍, ଆପଣଙ୍କର ଗୋଟେ ସିଙ୍ଗଲ ଅଫିସଟା ଆମର ଅଞ୍ଚଳରୁ ରଖିକରି। କେବଳ ଆମର ଅଞ୍ଚଳକେ ଶୋଷଣ କରବାର ଛଡ଼ା ଇ ଅଞ୍ଚଳକେ କିଛି ନାଇଁ ଦିଆଯାଏ। ଆମର ଅଞ୍ଚଳ ଖଣି ଦେଇଛେ, ଆମର ଅଞ୍ଚଳ ପାଏନ୍ ଦେଇଛେ, ଆମର ଅଞ୍ଚଳ ଲାଇନ୍ ଦେଇଛେ, ଆମର ଅଞ୍ଚଳ ଧାନ ଦେଇଛେ, ଆମର ଅଞ୍ଚଳ ଖାଇବାରଟା ଦେଇଛେ। ଆମର ଅଞ୍ଚଳ ସବୁବେଳେ ନିଜର ଆଡ଼ୁ ଏକଦମ ବିଶାଳ ହୃଦୟ ନେଇକିରି ଆପଣଙ୍କର ଆଡ଼କେ ବଢ଼ିଛେ। କିନ୍ତୁ ଆପଣମାନେ କେବେ ଆମକୁ ନିଜର ବୋଲିକିରି ନାଇଁ ଭାବି ବୋଲିକିରି ଆଜି ଆନ୍ଦୋଳନ ମୁଡ ଟେକିଛେ। ଆର୍ ଆପଣମାନଙ୍କୁ ଖୁଲା ଚେତାବନୀ ହେ, ଇ ଆନ୍ଦୋଳନକେ ଅଟକାବାର କାହାରିର ସତ୍ସାହସ ଆର୍ ନାଇଁନ। ଇ ଆନ୍ଦୋଳନ ଥି ଇ ଅଞ୍ଚଳର ଯୁବକ ମାନେ, ଇ ଅଞ୍ଚଳର ଚାଷୀ, ଇ ଅଞ୍ଚଳର ମହିଳା, ଗାଁ ଗାଁ ନୁ ଆଇବା ଦିନ ଥି ଲୋକ ବାହାରବେ ନିଜର ମାନ ସମ୍ମାନର ଅଧିକାର ଲାଗି। ଆର୍ ସେ ଲଢ଼େଇକେ ନା ତୁମର ଦିଲ୍ଲୀ ନୁ ବସିଥିବାର ଲୋକ ଅଟକେଇ ପାରବେ, ନା ଭୁବନେଶ୍ୱରରେ ଅଟକେଇ ବସିଥିବାର ଲୋକ ଅଟକେଇ ପାରବେ। ଲଢ଼େଇ ଆଇବା ଦିନ ଥି ଏଥିର ଜବାବ ଦିଆ ହେବା, ରୋଡ ରାସ୍ତାରେ ଦିଆ ହେବା। ଜୟ ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଇନକଲାବ ଜିନ୍ଦା।